ତିଖିରି ଗ୍ରାମ ପଂଚାୟତର ସରପଂଚ ଚାମେଲି ଓଝା ମହାକାଳପଡା ବ୍ଲକରେ ପହଞ୍ଚି ପଂଚାୟତରେ ଉନ୍ନୟନ କାମ ବନ୍ଦ ହେବାନେଇ ବିଡିଓଙ୍କୁ ଦାବିପତ୍ର ଦେବାକୁ ଆସି ସୋସିଆଲ ମିଡିଆରେ ଲାଇଭ୍ କରୁଥିବା ନେଇ ଅଭିଯୋଗ ହୋଇଛି। ଆଉ ପ୍ରତିବାଦରେ ଉପସ୍ଥିତ ସରପଂଚ ଓ ସମିତି ସଭ୍ୟଙ୍କ ଦ୍ୱାରା ବିରୋଧର ଶିକାର ହୋଇଛନ୍ତି ସରପଂଚ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସରପଂଚ ଓ ତାଙ୍କ ସାଙ୍ଗଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସରପଂଚ ଅସୁସ୍ଥ, ଯାହା ମହାକାଳପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଛି ଚାମେଲିଙ୍କୁ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଚାମେଲିଙ୍କୁ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଚାମେଲି, ଯାହାକି ଅଭିଯୋଗ କରିବାକୁ ଆସି, ଦାବିପତ୍ର ଦେବାକୁ ଆସି ଲାଇଭ୍ ଭିଡିଓ କରୁଥିବା ନେଇ ଅଭିଯୋଗ ହୋଇଥିଲା। ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ୟା ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କ ଅଞ୍ଚଳରେ ବୁଲଡୋଜର ଯାଇଥିଲା ବେଆଇନ ଯେଉଁ ନିର୍ମାଣ ହୋଇଛି ତାକୁ ଉଚ୍ଛେଦ କରିବା ପାଇଁ, ସେତେବେଳେ ଚାମେଲି ଚର୍ଚ୍ଚାକୁ ଆସିଥିଲେ। ପ୍ରଶାସନ ସହିତ ସେ ଏକୁଟିଆ ଲଢ଼ିଥିଲେ ଏବଂ ପ୍ରଶାସନକୁ ସେ କାଗଜପତ୍ର ଦେଖାଇଥିଲେ, ପ୍ରମାଣ ଦେଖାଇଥିଲେ। ସୋସିଆଲ ମିଡିଆରେ ନିଆଁ ଭଳି ସେ ଭାଇରାଲ ହେଇଥିଲେ ଯେ କେମିତି ପ୍ରଶାସନକୁ ସେ ବିରୋଧ କରିଥିଲେ, ବୁଲଡୋଜରକୁ ସେ ଫେରାଇ ଦେଇଥିଲେ, ପ୍ରଶାସନ ଫେରି ଯାଇଥିଲା ଯେତେବେଳେ ସେ ତାଙ୍କ ବିରୋଧ ଜାରି ରହିଥିଲା। ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସିଲେ ଚାମେଲି। ଆଉ ଏବେ ଦେଖନ୍ତୁ ପୁଣି ଥରେ ଚାମେଲିଙ୍କୁ ନେଇ ଚର୍ଚ୍ଚା। ଚାମେଲି ଯାହା ଦାବିପତ୍ର ଦେବାକୁ ଆସିକି ଲାଇଭ୍ ଭିଡିଓ କରୁଥିବା ନେଇ ଯେଉଁ ଅଭିଯୋଗ ଆସିଛି, ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନାହିଁ। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଖବର ମଧ୍ୟ ଏଠି ଦେଖିବାକୁ ମିଳିଛି। ତ ଇଏ ହେଉଛି ଗୋଟିଏ ଘଟଣା ଯାହା ମହାକାଳପଡ଼ାରୁ ସାମ୍ନାକୁ ଆସିଛି। ଚାମେଲିଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା, ଯାହାକି ତାଙ୍କୁ ବର୍ତ୍ତମାନ ସମୟରେ ଅନ୍ୟ ସରପଂଚ ସମିତି ସଭ୍ୟଙ୍କ ଦ୍ୱାରା ସେ ବିରୋଧର ଶିକାର ହୋଇଥିବା ନେଇ ସୂଚନା ଆସୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ସରପଂଚ ଆଉ ତାଙ୍କ ଭାଇକୁ ଥାନାକୁ ନେଇଥିଲା, ଯାହା ସୂଚନା ରହିଛି। ତେବେ ବିରୋଧର ଶିକାର ହୋଇଛନ୍ତି ସରପଂଚ, ଅନ୍ୟ ସରପଂଚ ସମିତି ସଭ୍ୟଙ୍କ ଦ୍ୱାରା ସେ ବିରୋଧର ଶିକାର ହୋଇଛନ୍ତି। ତିଖିରି ଗ୍ରାମ ପଂଚାୟତର ସରପଂଚ ଚାମେଲି ଓଝା ମହାକାଳପଡା ବ୍ଲକରେ ପହଞ୍ଚି ପଂଚାୟତରେ ଉନ୍ନୟନ କାମ ବନ୍ଦ ହେବାନେଇ ବିଡିଓଙ୍କୁ ଦାବିପତ୍ର ଦେବାକୁ ଆସି ସୋସିଆଲ ମିଡିଆରେ ଲାଇଭ୍ କରୁଥିବା ନେଇ ଅଭିଯୋଗ ହୋଇଛି। ଆଉ ପ୍ରତିବାଦରେ ଉପସ୍ଥିତ ସରପଂଚ ଓ ସମିତି ସଭ୍ୟଙ୍କ ଦ୍ୱାରା ବିରୋଧର ଶିକାର ହୋଇଛନ୍ତି ସରପଂଚ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସରପଂଚ ଓ ତାଙ୍କ ସାଙ୍ଗଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସରପଂଚ ଅସୁସ୍ଥ, ଯାହା ମହାକାଳପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଛି ଚାମେଲିଙ୍କୁ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଚାମେଲିଙ୍କୁ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଚାମେଲି, ଯାହାକି ଅଭିଯୋଗ କରିବାକୁ ଆସି, ଦାବିପତ୍ର ଦେବାକୁ ଆସି ଲାଇଭ୍ ଭିଡିଓ କରୁଥିବା ନେଇ ଅଭିଯୋଗ ହୋଇଥିଲା। ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ୟା ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କ ଅଞ୍ଚଳରେ ବୁଲଡୋଜର ଯାଇଥିଲା ବେଆଇନ ଯେଉଁ ନିର୍ମାଣ ହୋଇଛି ତାକୁ ଉଚ୍ଛେଦ କରିବା ପାଇଁ, ସେତେବେଳେ ଚାମେଲି ଚର୍ଚ୍ଚାକୁ ଆସିଥିଲେ। ପ୍ରଶାସନ ସହିତ ସେ ଏକୁଟିଆ ଲଢ଼ିଥିଲେ ଏବଂ ପ୍ରଶାସନକୁ ସେ କାଗଜପତ୍ର ଦେଖାଇଥିଲେ, ପ୍ରମାଣ ଦେଖାଇଥିଲେ। ସୋସିଆଲ ମିଡିଆରେ ନିଆଁ ଭଳି ସେ ଭାଇରାଲ ହେଇଥିଲେ ଯେ କେମିତି ପ୍ରଶାସନକୁ ସେ ବିରୋଧ କରିଥିଲେ, ବୁଲଡୋଜରକୁ ସେ ଫେରାଇ ଦେଇଥିଲେ, ପ୍ରଶାସନ ଫେରି ଯାଇଥିଲା ଯେତେବେଳେ ସେ ତାଙ୍କ ବିରୋଧ ଜାରି ରହିଥିଲା। ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସିଲେ ଚାମେଲି। ଆଉ ଏବେ ଦେଖନ୍ତୁ ପୁଣି ଥରେ ଚାମେଲିଙ୍କୁ ନେଇ ଚର୍ଚ୍ଚା। ଚାମେଲି ଯାହା ଦାବିପତ୍ର ଦେବାକୁ ଆସିକି ଲାଇଭ୍ ଭିଡିଓ କରୁଥିବା ନେଇ ଯେଉଁ ଅଭିଯୋଗ ଆସିଛି, ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନାହିଁ। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଖବର ମଧ୍ୟ ଏଠି ଦେଖିବାକୁ ମିଳିଛି। ତ ଇଏ ହେଉଛି ଗୋଟିଏ ଘଟଣା ଯାହା ମହାକାଳପଡ଼ାରୁ ସାମ୍ନାକୁ ଆସିଛି। ଚାମେଲିଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା, ଯାହାକି ତାଙ୍କୁ ବର୍ତ୍ତମାନ ସମୟରେ ଅନ୍ୟ ସରପଂଚ ସମିତି ସଭ୍ୟଙ୍କ ଦ୍ୱାରା ସେ ବିରୋଧର ଶିକାର ହୋଇଥିବା ନେଇ ସୂଚନା ଆସୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ସରପଂଚ ଆଉ ତାଙ୍କ ଭାଇକୁ ଥାନାକୁ ନେଇଥିଲା, ଯାହା ସୂଚନା ରହିଛି। ତେବେ ବିରୋଧର ଶିକାର ହୋଇଛନ୍ତି ସରପଂଚ, ଅନ୍ୟ ସରପଂଚ ସମିତି ସଭ୍ୟଙ୍କ ଦ୍ୱାରା ସେ ବିରୋଧର ଶିକାର ହୋଇଛନ୍ତି।